ବାଲିବସ୍ତାର କଥା ଉଠୁଛି, କାହିଁକିନା ଇଏ ଯେଉଁ ଫାଷ୍ଟ ଫ୍ଲୋର୍ର ନିଆଁଟି ଲାଗିଛି ଏବଂ ଇଏ ଯେଉଁ କପଡ଼ା ଦୋକାନର ସମ୍ପୂର୍ଣ୍ଣ ଯେଉଁ କପଡ଼ା ଗୋଦାମରେ ନିଆଁଟି ଲାଗିଛି ଓ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପାଣି ସ୍ପ୍ରେ କରୁଛନ୍ତି, ସେ ପାଣିଟି ନ ଆସିବା ପାଇଁ ତାକୁ ବାଲି ବସ୍ତା ଦେଇକି ଗୋଟେ ବନ୍ଧ ବନ୍ଧାଯାଉଛି ଏବଂ ଯେଉଁ ଇଲେକ୍ଟ୍ରିକ୍ର କିଛି ରହିଛି ସେଗୁଡ଼ିକ ମଧ୍ୟ ବନ୍ଦ କରିବା ପାଇଁ ବାଲି ବସ୍ତାର ପ୍ରୟାସ ଆରମ୍ଭ ହୋଇଛି। ଏବଂ ବିଶେଷ ଭାବେ ସବୁଠାରୁ ବଡ଼ କଥା ହେଲା, ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ତା'ର ସମସ୍ତ କୌଶଳ ଆପଣାଉଛି, ହେଲେ ନିଆଁକୁ ଆୟତ୍ତ କରିପାରୁନାହିଁ। କାହିଁକିନା ଯେହେତୁ ଇଏ ଗୋଟେ ପୁରୁଣା ବିଲ୍ଡିଂ ରହିଛି, ଛୋଟ ଜାଗାରେ ଅନେକ ଗୁଡ଼ାଏ ଦୋକାନ ରହିଛି ଓ ସବୁଠାରୁ ବଡ଼ କଥା ଆପଣ ଯାହା କହୁଥିଲେ, ଅନେକ ଫ୍ଲେମେବୁଲ୍ର ଦୋକାନ ଗୁଡ଼ିକ ରହିଛି, ଯାହାକି ଅତର କଥା କହିବା ଏବଂ କେମିକାଲ୍ସ ଦୋକାନ ରହିଛି, ଚପଲ ଦୋକାନ ରହିଛି, ଯାହାକି ଏଗୁଡ଼ିକ ନିଆଁକୁ ଆୟତ୍ତ କରିପାରିବ ନା, ନିଆଁ ଲାଗିବାରେ ଇଏ ସହାୟକ ହେବ। ସେଥିପାଇଁ ନିଆଁ ଲିଭିବାର ନାଁ ଧରୁନି, ଯାହାକୁ ନେଇକି ଅଗ୍ନିଶମ ବିଭାଗ ପାଇଁ ଗୋଟେ ନାକେଦମ ହେବାକୁ ପଡ଼ିଲାଣି ଯେ ନିଆଁକୁ କିଭଳି ଆୟତ୍ତ କରାଯାଇପାରିବ। ଓ ଅନ୍ୟପଟେ କାହିଁକିନା ଦେଖନ୍ତୁ, ପୁରାତଃ 10ଟି ୟୁନିଟ୍ ଗତକାଲି ରାତ୍ର ସମୟରେ ଯେତେବେଳେ ଆମେ ଦେଖିଛେ 6ଟି ୟୁନିଟ୍ କାମ କରୁଥିଲେ ଏବଂ ଆଜି 4ଟି ୟୁନିଟ୍ ତା ସହିତ ଯୋଡ଼ି ହେଇଛନ୍ତି ଏବଂ ଓଡ୍ରାଫ୍ର 2ଟି ୟୁନିଟ୍ ମଧ୍ୟ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ସବୁଠାରୁ ବଡ଼ କଥା ହେଲା, ନିଆଁ ଆୟତ୍ତ ହେବାରେ ଏବେ ନାଁ ଧରୁନି, ଯାହାକୁ ନେଇକି ସମସ୍ତେ ନାକେଦମ ହେଲେଣି। ଅଗ୍ନିଶମ ବିଭାଗ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତେ ନାକେଦମ ହେଲେଣି ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ନିଆଁ ଆୟତ୍ତ ହୋଇପାରୁନାହିଁ, ବରଂ ବଢ଼ିବାରେ ଲାଗିଛି। ନିଆଁର ଯେଉଁ କହିବା, ନିଆଁ ବଢ଼ିବାରେ ଲାଗିଛି, ଯାହାଫଳରେ ଏ ଅଞ୍ଚଳ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଧୂଆଁର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ଗତକାଲି ଅପେକ୍ଷା ଆଜି ମଧ୍ୟ ଧୂଆଁର ପରିମାଣଟା ବଢ଼ିବାରେ ଲାଗିଛି। ଆମେ ଦେଖାଉଛେ ଏକ୍ସକ୍ଲୁସିଭ୍ ଭିଜୁଆଲ, ଦେଖନ୍ତୁ କିଭଳି ଭାବରେ ସେ ଧୂଆଁ ବାହାରୁଛି, ଯାହାଫଳରେ ସମସ୍ତ ଅଞ୍ଚଳବାସୀ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଯେ ହୁଏତ କାହିଁକିନା ଅନେକ ଦୋକାନ ସମୟ ଦେଖନ୍ତୁ, ତା ଆଖପାଖରେ ଅନେକ ଦୋକାନ ରହିଛି। ମୋ ସହିତ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଯୋଡ଼ି ହେଇଛନ୍ତି। ସାର୍, ବର୍ତ୍ତମାନ ନିଆଁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗ ପାଇଁ ଗୋଟେ କାଠିକର ବ୍ୟାପାର ହୋଇପଡ଼ିଛି।
ନାଇଁ, ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ପୁରୁଣା ବିଲ୍ଡିଂ ଏବଂ ତାର ବହୁତ ଗୁଡ଼ିଏ ଦୋକାନ ରହିଥିଲା, ଦୋକାନରେ ଗୋଟେ ରହିଛି କ୍ଲୋଦିଂସ୍ ମ୍ୟାଟେରିଆଲ୍ସ ଆଉ ସେଗୁଡ଼ାକୁ ଫ୍ଲେମେବୁଲ୍, ଆଉ ଫାୟାର ଏକ୍ସଟିଂଗୁଇସ୍ କରିବା ପାଇଁ ଟାଇମ୍ ଲାଗୁଛି। ଆମର ଯଦିଓ ରାତିଠାରୁ 8ଟାରୁ ଆମର ଫାୟାର ବ୍ରିଗେଡ଼ ଲାଗିଲାଣି, ଆମେ ବର୍ତ୍ତମାନ ତା ପାଇଁ ଚେଷ୍ଟା ଚାଲିଛି। ଆମର ଭୁବନେଶ୍ୱରରୁ ବଡ଼ ଫାୟାର ବ୍ରିଗେଡ଼ ଗାଡ଼ି ଆସି ପହଞ୍ଚି ଯାଇଛି। ଆମେ ସ୍ୟାଣ୍ଡ ଯେଉଁ ବ୍ୟାଗ୍ ସବୁ ଆରେଞ୍ଜମେଣ୍ଟ କରିଛୁ ସେଇଠି ଯିବା ପାଇଁ। ଭାବୁଛୁ ମାନେ ଫାୟାର ଏକ୍ସଟିଂଗୁଇସ୍ ହେଇଯିବ। ଆଉ ଯେଉଁ ବଡ଼ କଥା ହେଲା, ଆମର SRC ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନଙ୍କର ଏଭାକୁଏସନ୍ କରାଗଲା ତାଙ୍କୁ ଆମେ ଠିକଣା ଜାଗାରେ ରଖି ସେମାନେ କେବଳ ଆସିଛନ୍ତି ଦର୍ଶନ କରିବେ, ପୂଜା କରିବେ, ବ୍ରତ କରିବେ ଏବଂ ଠିକଣାରେ ଫେରିବେ, ତା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ଆମେ ଜିଲ୍ଲା
ଏଇ ଯେଉଁ ଗେଷ୍ଟ ହାଉସ୍ରେ ଯେଉଁମାନେ ରହିଥିଲେ ନା ଯେଉଁ ଅନ୍ୟ ଆଖପାଖ ଗେଷ୍ଟ ହାଉସ୍?
ନା, କେବଳ ଏଇ ଗେଷ୍ଟ ହାଉସ୍ରେ ଯେଉଁମାନେ ରହିଥିଲେ, ସମ୍ରାଟ ଗେଷ୍ଟ ହାଉସ୍ରେ, ସେମାନେ ଯାହାର ଆଫେକ୍ଟେଡ଼ ଅଛନ୍ତି ସେମାନଙ୍କୁ ଆମେ ରଖିଛୁ ଆମର କଲ୍ୟାଣ ମଣ୍ଡପରେ ଆଉ ଗୋଟେ ଧର୍ମଶାଳାରେ ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଡେଡିକେଟେଡ଼ ଅଫିସର ମାନେ ତାଙ୍କର ପର୍ସନାଲ କେୟାର ନେଉଛନ୍ତି ଏବଂ ତାଙ୍କର ଯାହା ଆନୁଷଙ୍ଗିକ ଦରକାର ରହୁଛି, ପଇସା ହେଉ ବା ମ୍ୟାଟେରିଆଲ୍ସ ହେଉ, ତା ମଧ୍ୟ ଆମର SRC ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାକୁ ବନ୍ଦୋବସ୍ତ କରୁଛୁ।
ଆଖପାଖ ହୋଟେଲ ଯେଉଁ ଗେଷ୍ଟ ମାନେ ଅଛନ୍ତି ସେମାନଙ୍କୁ ଇଭାକୁଏଟ୍ କରାଯିବ କି?
ହଁ, ବର୍ତ୍ତମାନ ଯାହା ଆମର ଫାୟାର ଅଫିସରଙ୍କର ଯେଉଁ ଅଛି ବର୍ତ୍ତମାନ ଗାଇଡ଼ଲାଇନ୍, ଯେହେତୁ ଫାୟାର ଟେମ୍ପରେଚର ବହୁତ ବଢ଼ି ଚାଲିଛି, ତେଣୁ ଆଡ଼ଜଏନିଂ ଯେଉଁ ବିଲ୍ଡିଂ ଗୁଡ଼ା ରହିଛି କାଳେ ସେଗୁଡ଼ାକୁ ସ୍ପ୍ରେଡ୍ କରିବ, ସେଥିପାଇଁ ଆଡ଼ଜଏନିଂ ବିଲ୍ଡିଂରେ ଆମେ ଏଭାକୁଏସନ୍ ଅଲରେଡ଼ି କରିଦେଇଛୁ। ଆହୁରି କେତେ ଅଧିକା ଏଭାକୁଏସନ୍ ଦରକାର ହେବ ଯଦି, ତାହା ମଧ୍ୟ ଆମେ ଜାରି ରଖିବୁ।
ନିହାତି ଏ ସମୟ ଆମେ ଆଲୋଚନା କରିଥିଲେ ଏଇ ଫାୟାର ଅଫିସ କିଭଳି ଭାବରେ ଫାୟାର ଅଫିସର ମାନେ ମଧ୍ୟ ଏଠି ନିୟୋଜିତ ଅଛନ୍ତି, କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ତାପରେ ସବୁଠାରୁ ବେଶ ଗୁରୁତ୍ୱ ରହିଛି। ଏବଂ ଅନ୍ୟପଟେ ସବୁଠାରୁ ବଡ଼ କଥା ହେଲା ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ ତା ଉପରେ ସମସ୍ତଙ୍କର ନଜର ରହିଛି। କାହିଁକିନା ଇଏ ନିଆଁ କହିବା ଗତକାଲି ରାତ୍ର 8ଟା ଠାରୁ ଇଏ ନିଆଁ ଲାଗିବା ଆରମ୍ଭ ହୋଇଛି ଯେ ବର୍ତ୍ତମାନ ସୁଦ୍ଧା ନିଆଁ ଲିଭିବାର ନାଁ ଧରୁନି ଏବଂ ଅଗ୍ନିଶମ ବିଭାଗକୁ ନାକେଦମ ହେବାକୁ ପଡ଼ିଲାଣି ଯେ ନିଆଁକୁ କିଭଳି ଭାବରେ ଆୟତ୍ତ କରାଯିବ। ସବୁଠାରୁ ବଡ଼ କଥା ହେଲା, ଯେହେତୁ ଇଏ ଯେଉଁ ଅଣଓସାରିଆ ରହିଛି ଏବଂ ଯେ ମାର୍କେଟ କମ୍ପ୍ଲେକ୍ସଟି ବହୁ ପୁରୁଣା ରହିଛି, ପୁରୀର ଇଏ ପୁରୁଣା ମାର୍କେଟ କମ୍ପ୍ଲେକ୍ସ ରହିଛି, ବଡ଼ଦାଣ୍ଡ ଉପର ଇଏ ମାର୍କେଟ କମ୍ପ୍ଲେକ୍ସ ରହିଛି ଏବଂ ତାରି ଭିତରେ ଯେ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ ସେଥିପାଇଁ ପୋଲିସ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ। ଏବଂ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା।
ସପିଂ ମଲ୍ ହେଇଛି ଆଉ କଲ୍ୟାଣ ମଣ୍ଡପ ହେଇଛି, ଲଜିଂ ହେଇଛି, ହୋଟେଲ ହେଇଛି, କାହାର ସେଫ୍ଟି ସାର୍ଟିଫିକେଟ୍ ନାହିଁ କି କୌଣସି ଗୋଟିଏ ବି ପୁରୀରେ ହାତ ଧରିକି ଇଏ କରିକିରି ଗଣିକିରି କୌଣସି କଥା ଗୋଟିଏ ହୋଟେଲ ଆପଣ କହିପାରିବେନି ଯିଏକି ଯେଉଁ ବିଲ୍ଡିଂ ପ୍ଲାନ୍ ନେଇଛି ସେ ବ୍ୟାଙ୍କରେ ବନ୍ଧା ପକେଇ ବ୍ୟାଙ୍କରେ ପକେଇକିରି ଲୋନ୍ ଆଣିଛି ଆଉ ପିକେଡିୟୁଠୁ ଆପ୍ରୁଭାଲ୍ ଆଣିଛି, ତା ଅନୁସାରେ ଘର ହେଇଛି। କୌଣସି ହଁ, ଇଏ ପୂର୍ବରୁ ଆମେ ଆଶଙ୍କା କରୁଥିଲୁ, ଯେତେବେଳେ ହସ୍ପିଟାଲର 5 ତାଲା ବିଲ୍ଡିଂ ହେଲା ଆମେ କହିଥିଲୁ, ସେତେବେଳେ ଅଭିଯୋଗ କରିଥିଲୁ।
ଏଭଳି ପରିସ୍ଥିତି ସୃଷ୍ଟି ହେଉଛି।
ମୁଁ ପରଦିନ ବି ପିକେଡିରେ ଅଭିଯୋଗ କରିଛି, ମୋ ଗଣମାଧ୍ୟମରେ ଆପଣ ଦେଖିବେ, ସାମାଜିକ ସୋସିଆଲ ମିଡ଼ିଆରେ ମୁଁ ଅଭିଯୋଗ କରିଛି। ବର୍ତ୍ତମାନ ଇଏ ସରକାର କ'ଣ, ଇଏ ପ୍ରଶାସନ କ'ଣ କରିଛି, ପିକେଡିଏ ଟୋଟାଲ ଚୁପ୍ ବଜେଇଛି, ଯିଏ ଯାହା ଯେମିତି କଲା କଲା। ଇଏ ଘର ତ ନିର୍ବିବାଦୀୟ, ତେଣୁ ଇଏ ଘର ତ ସେତେବେଳେ ଡିସ୍ପ୍ୟୁଟ୍ ଥିଲା, ସେତେବେଳେ ଇଏ ଘର କେମିତି ଗଲେ? ବର୍ତ୍ତମାନ ଦେଖନ୍ତୁ, ଇଏ ଘରର ଗୋଟିଏ ଏକ୍ଜିଷ୍ଟ, ଗୋଟିଏ ଏଣ୍ଟ୍ରାନ୍ସ, ତ 15 ଫୁଟ ଚଉଡ଼ା ଭିତରେ ଯଦି କାଲି ସବୁତକ ଦୋକାନ ଘର ଖୋଲା ଥାନ୍ତା, ଗୋଟେ ଦୋକାନ ଘରେ 100ଟା ଦୋକାନ ଘରରେ ଯଦି ଦୁଇ ଦୁଇ ଜଣ ଲୋକ ଥାନ୍ତେ, ତାହେଲେ ସିଏ ଲୋକ ବାହାରି ପାରିଥାନ୍ତେ ତ ନିଶ୍ଚିନ୍ତ ମୃତାହତ ହୋଇଥାନ୍ତେ। ତେଣୁ
ନିହାତି ଆଲୋଚନା କରୁଥିଲେ, ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ନେଉଥିଲେ ମଧ୍ୟ ଯେ କିଭଳି ଭାବରେ ରହିଛି ଏଇ ଯେଉଁ ବିଲ୍ଡିଂଟି ରହିଛି, ତାର ଫାୟାର ସେଫ୍ଟିର କୌଣସି ନଥିଲା, ଯାହାଫଳରେ କି ଏତେ ସମସ୍ୟା ସୃଷ୍ଟି ହେଇଛି। ତେବେ ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଅଗ୍ନିଶମ ବିଭାଗର ଯେଉଁ ବାଲି ବସ୍ତା ନେଇକି ମଧ୍ୟ ସେମାନେ ଭିତରକୁ ଯାଉଛନ୍ତି ଏବଂ ସେମାନଙ୍କ ପାଇଁ କେତେ କାଠିକର ଅଛି। ଆମେ ଜଣେ ଅଗ୍ନିଶମ ବିଭାଗର କର୍ମଚାରୀ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କେତେ ସମସ୍ୟା ସେମାନେ ସାମ୍ନା କରୁଛନ୍ତି। ଆପଣମାନେ କେତେ ସମସ୍ୟାକୁ ସାମ୍ନା କରୁଛନ୍ତି, କେତେ ସମସ୍ୟାକୁ ସାମ୍ନା କରୁଛନ୍ତି?
ଭାଇ, ଏଇନା କାମ ଟିକେ କରିବାକୁ ଦିଅ ଟିକେ, ବହୁତ ଅସୁବିଧା ହେଉଛି, ପିଲାମାନେ ବହୁତ କଷ୍ଟରେ ଅଛନ୍ତି, ଏ କାମ କରିବାକୁ।
ନିହାତି ଯେ ଏମାନେ କେତେ ସମସ୍ୟାକୁ ସାମ୍ନା କରୁଛନ୍ତି ଯେ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ, ନିହାତି ପକ୍ଷେ ଏଇଥିରୁ ଏଇ ଯେଉଁ ଚିତ୍ରରୁ ସ୍ପଷ୍ଟ ବାରି ହେଇ ପଡ଼ୁଛି ଯେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର ସମସ୍ତେ ଲାଗି ପଡ଼ିଛନ୍ତି। ନିଆଁକୁ କିଭଳି ଆୟତ୍ତ କରାଯିବ ତାପରେ ସମସ୍ତଙ୍କର ଫୋକସ୍ ମଧ୍ୟ ରହିଛି। ସବୁଠାରୁ ବଡ଼ କଥା ହେଲା ନିଆଁକୁ କିଭଳି ଆୟତ୍ତ କରାଯାଇପାରିବ, ସବୁଠାରୁ ବଡ଼ କଥା ରହିଛି, କାହିଁକିନା ଯେହେତୁ ଶ୍ରୀମନ୍ଦିର ନିକଟ ରହିଛି। ଏବଂ ମୋ ସହିତ ମଧ୍ୟ ଅଧିକାରୀ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ନିଆଁକୁ କିଭଳି ଆୟତ୍ତ କରାଯିବ ତା ପାଇଁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଉଛି?
ଜଣଉଛି, ଆପଣ ଟିକେ ଜଷ୍ଟ ୱେଟ୍ କରନ୍ତୁ, ମୁଁ କହୁଛି ଆପଣଙ୍କୁ, କହୁଛି ସାର୍ଙ୍କଠୁ ନେଇଯାଆନ୍ତୁ ଏବେ।
ନିହାତି ମାନେ ଯେହେତୁ ସମସ୍ତେ କାମରେ ଲାଗିଛନ୍ତି, ତାଙ୍କର ପ୍ରାଥମିକତା ରହୁଛି ଏ ନିଆଁକୁ ଆୟତ୍ତ କରିବା ପ୍ରାଥମିକତା ରହୁଛି, ଯାହାଫଳରେ କି ଯେ 10ଟି ୟୁନିଟ୍ ସମୟ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। 10ଟି ୟୁନିଟ୍ ଲାଗିଛନ୍ତି, କାର୍ଯ୍ୟ ଲାଗିଛନ୍ତି। ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ଏଥିସହିତ ପୁରୀ, ସାକ୍ଷୀଗୋପାଳ, ଇଏ ଯେଉଁ ୟୁନିଟ୍ ପୁରା ସମ୍ପୂର୍ଣ୍ଣ ଭାବେ ଲାଗିଛନ୍ତି। ଗତକାଲି ରାତ୍ର 8ଟା ଲାଗିଛନ୍ତି, ବର୍ତ୍ତମାନ ସୁଦ୍ଧା ମଧ୍ୟ ନିଆଁକୁ ଆୟତ୍ତ କରାଯାଇପାରୁନାହିଁ।